ଅନେକ ସମୟରେ ଆମେ ଭାବୁ ଆଜ୍ଞା, ଯେଉଁମାନେ ଭୋଗ ବିଳାସରେ ଅଛନ୍ତି ସେମାନେ ଭାରି ଭଲରେ ଅଛନ୍ତି, ଭାରି ଆନନ୍ଦରେ ଅଛନ୍ତି। ଥରେ ତାଙ୍କୁ ଭଲରେ ଦେଖନ୍ତୁ, ସତରେ ସେମାନେ ଭଲରେ ଅଛନ୍ତି କି ନାହାନ୍ତି? କାରଣ ଯେଉଁମାନେ ଭୋଗ ବିଳାସରେ ଅଛନ୍ତି, ମନେ ରଖନ୍ତୁ, ସେମାନେ ବହୁତ ସମୟରେ ବିପଥଗାମୀ ହେଇଥାନ୍ତି। ତାଙ୍କର ବି ବହୁତ ସମସ୍ୟା ଥାଏ, ଖାଲି ଆମର ବୋଲି ନୁହେଁ, ତାଙ୍କର ବି ବହୁତ ସମସ୍ୟା ଥାଏ। ଆଉ ଆମେ ସବୁବେଳେ ତାଙ୍କ ସହିତ ତୁଳନା କରି ଆମ ନିଜକୁ କଷ୍ଟ ଦେଉ। ମନେ ରଖନ୍ତୁ, ସମସ୍ତଙ୍କ ଜୀବନରେ କିଛି ନା କିଛି କଷ୍ଟ ଅଛି। ଆମ ପାଖରେ ଯଦି କିଛି କଷ୍ଟ ଅଛି, ତାଙ୍କ ପାଖରେ ବି କିଛି କଷ୍ଟ ଅଛି। ସେ ଅନ୍ୟ ପ୍ରକାରରେ ହେଇପାରେ, କିନ୍ତୁ ଅଛି। ଏ ଭୋଗ ବିଳାସ କେବଳ ମାୟା। ଯେମିତି ଆପଣ ଜାଣିଛନ୍ତି, ଦୂର ପାହାଡ଼ ଦେଖିବାକୁ ସୁନ୍ଦର, ସେଇଭଳି ଭାବରେ ଇଏ ଆମକୁ ବହୁତ ଭଲ ଲାଗେ। ଆଉ ଆମକୁ ଲାଗେ ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଆନନ୍ଦରେ ଅଛନ୍ତି, ଆମେ ରହିପାରୁନୁ। ଭୁଲ ଧାରଣା ଆଜ୍ଞା। ଭୋଗ ବିଳାସ କେବଳ କଷ୍ଟ ହିଁ ଦିଏ, ଆଉ ପର ମୁହୂର୍ତ୍ତରେ ଏ ଭାରି କଷ୍ଟଦାୟୀ ବି ହେଇଥାଏ। ଭୋଗବିଳାସର ଆବଶ୍ୟକତା ନାହିଁ। ଜୀବନରେ କେବଳ ସତ୍ପଥଗାମୀ ହେଇ ସତ୍ ଚିନ୍ତା କରି ସତ୍ମାର୍ଗରେ ଯିବା ଉଚିତ, ଯେଉଁଟାକି ଆବଶ୍ୟକ। ଆଉ ଏଥିପାଇଁ କେବଳ ବିଭୁ ଆଶ୍ରିତ ହେବା ଉଚିତ। ଜୟ ଜଗନ୍ନାଥ।